ନମସ୍ତେ, ମୁସ୍କାନ ମିଶ୍ର ବ୍ଲଗିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ନବବର୍ଷ, ଜାନୁଆରୀ 1। ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା ଓ ଶୁଭକାମନା। ମୁଁ ବି ବାହାରି ଯାଇଛି ଆଜି। ଆପଣ ଯେମିତି ଦେଖିପାରୁଥିବେ, ମୁଁ ଅଲରେଡ଼ି ବସ୍ରେ ବସି ଯାଇଛି। ତ ମୁଁ ମୋ ମମି ବାପାଙ୍କ ସହ ଯାଉଛି ମୋ ମାମୁଁ ଘରକୁ, ଯେଉଁଟା ଝାଡ଼ଖଣ୍ଡରେ ଅଛି, ବୋକାରୋ। ତ ଚାଲନ୍ତୁ ଦେଖିବା ମୁଁ ମୋ ପିକନିକ୍ରେ କ'ଣ କ'ଣ କରୁଛି, କ'ଣ କ'ଣ ମଜାମସ୍ତି ହେଉଛି। ମାମୁଁ ମାଇଁଙ୍କ ଘରକୁ ପହଞ୍ଚିଲା ପରେ ଆମେ ରେଷ୍ଟ ନେଇ ଖିଆପିଆ ସାରି ଏବେ ପିକନିକ୍ ସ୍ପଟ୍ ପାଇଁ ବାହାରି ଯାଇଛୁ। ମୋ ମାଇଁ ଆଉ ମୋ ମମି ଅଲରେଡ଼ି ପହଞ୍ଚି ଯାଇଛନ୍ତି ସିଟି ପାର୍କକୁ। ତାହେଲେ ଆମେ ବି ଅଲମୋଷ୍ଟ ପହଞ୍ଚିଲେଣି। ତାହେଲେ ଆଗକୁ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଇଏ ହେଉଛି ବୋକାରୋ ସିଟି ପାର୍କ, ଯେଉଁଠି ଆଜି ଆମେ ପିକନିକ୍ କରିବା। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି ପୁରା ଭ୍ୟୁ। ଆଉ ଆପଣ ଦେଖିପାରୁଥିବେ, ସେପଟକା ଏରିଆ ପୁରା ଭିଡ଼, ପୁରା କ୍ରାଉଡେଡ଼ ଅଛି। ତେଣୁ ଆମେ ସେପଟେ ପିକନିକ୍ ନ କରି ଏପଟେ ପିକନିକ୍ କରିବା ବୋଲି ଡିସାଇଡ଼୍ କଲୁ। ପାର୍କକୁ ପହଞ୍ଚି ଜିନିଷପତ୍ର ରଖାରଖି କଲା ପରେ ଆମକୁ ମିଳିଗଲା ଗୋଟେ ଗୋଟେ ଗରମା ଗରମ କଫି ଆଉ ସାଙ୍ଗକୁ ବହୁତ ସାରା ଗପସପ୍। ଆଉ କଫି ପିଇଲା ପରେ ଆମ ମୁଡ୍ ହେଇଗଲା ପୁରା ରିଫ୍ରେଶ୍। କଫି ପିଇ ସାରିଲା ପରେ ଆମେ ପ୍ରିପାରେସନ୍ ଆରମ୍ଭ କରିଦେଲୁ ବ୍ରେକଫାଷ୍ଟ ପାଇଁ। ଆଉ ବ୍ରେକଫାଷ୍ଟରେ ଥିଲା ଆମର ଛୋଲେ ଭଟୁରେ, ତା ସହକୁ ବାଇଗଣୀ। ଆଉ ଏବେ ଆମର ଅଲମୋଷ୍ଟ ସରିଗଲାଣି ପ୍ରିପାରେସନ୍। ଇଏ ହେଉଛି ଆମ ଓଡ଼ିଆଙ୍କର ପରମ୍ପରା, ପ୍ରତିଷ୍ଠା ଆଉ ଅନୁଶାସନ। ତା ମାନେ ପ୍ରଥମେ ଲାଗିବ ବଣଦେବୀଙ୍କୁ ଭୋଗ, ତାପରେ ଆମେ ଖାଇବୁ। ମାନେ ଫାର୍ଷ୍ଟ ବଣଦେବୀଙ୍କ ପୂଜା, ତାପରେ ଆମ ପେଟ ପୂଜା। ବଣଦେବୀଙ୍କୁ ଭୋଗ ଲଗା ସରିଯାଇଛି। ଫେରି ଆସି ଦେଖିଲା ବେଳକୁ ଏମାନେ ଅଲରେଡ଼ି ଖାଇବା ପିଇବା ଆରମ୍ଭ କରିସାରିଲେଣି, ଆମକୁ ନ ପଚାରି ନ ଡାକି। ଆଉ ଯାହା ହଉ, ଚାଲନ୍ତୁ ଖାଇଦେବା। ଏବେ ଖିଆପିଆ ସରିଯାଇଛି, ତାହେଲେ କିଛି ଭଲ ଭଲ ଭ୍ୟୁ ଦେଖି ଆମେ ଫଟୋ କିଛି କ୍ଲିକ୍ କରିଦେବା। ମୋ ଛୋଟ ଭଉଣୀ ଏଇଠି ଆପଣ ଦେଖିପାରୁଥିବେ, ସେ ଅଲରେଡ଼ି ପୋଜ୍ରେ ରେଡ଼ି ହେଇଗଲାଣି। ଚାଲନ୍ତୁ ତାହେଲେ କିଛି କିଛି ଫଟୋ ନେଇ ନେବା। ଆଉ ଆପଣ ଯଦି ମୋ ଫଟୋଜ୍ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଇନଷ୍ଟାଗ୍ରାମ ଆଇଡ଼ି ମେନସନ୍ କରିଦେବି। ପାର୍କକୁ ଏକ୍ସପ୍ଲୋର କରୁ କରୁ ମୋ ନଜର ପଡ଼ିଲା ଗୋଟେ ଆଇସ୍କ୍ରିମ୍ ବାଲା ଉପରେ, ଆଉ ଆମେ ସବୁ ଧାଇଁଲୁ ଆଇସ୍କ୍ରିମ୍ ଖାଇବା ପାଇଁ। ତାହେଲେ ଦେଖିପାରୁଥିବେ ଆପଣ, ମୁଁ ବି ନେଇ ନେଇଛି ଗୋଟେ ଭାନିଲା କୋନ୍ ଆଇସ୍କ୍ରିମ୍। ଆଉ ଚାଲନ୍ତୁ, ଫାର୍ଷ୍ଟ ଆଇସ୍କ୍ରିମ୍ ମୁଁ ଖାଇନିଏ, ତାପରେ ବାକି କଥା। ଆଇସ୍କ୍ରିମ୍ ଖିଆ ଆମର ସରିଯାଇଛି। ଆଉ ଆପଣ ଦେଖିପାରୁଥିବେ, ମୋ ମାଇଁ ଆଉ ମୋ ମମି ଲାଗି ଯାଇଛନ୍ତି, ରୋଷେଇବାସ ଆରମ୍ଭ କରିଦେଇଛନ୍ତି। ପୁରା ଷ୍ଟାର୍ଟ ହେଇଗଲାଣି ସବୁ ରୋଷେଇବାସ। ଲଞ୍ଚରେ କ'ଣ କ'ଣ ହେଉଛି ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ଆଉ ଆମେ ଏଇଠି ବସିଯାଇଛୁ ଦୁଇ ଜଣ, ମୋ ଦୁଇ ଭଉଣୀ ଆଉ ମୁଁ ବସିଯାଇଛୁ ଏଇଠୁ ପୁରା ଏକଦମ ଜମେଇକି, ଜମା ବି ଆମେ ଉଠୁନୁ। ତେଣୁ ଆଈଙ୍କ କୋଳରେ ସବୁ ଏବେ ରେଷ୍ଟ କରିବା। ଆମେ ରେଷ୍ଟ ବି କରିନେଲୁ ଆଉ କିଛି ଏନର୍ଜି ଷ୍ଟୋର୍ ବି କରିନେଲୁ। ଆଉ ସେ ଏନର୍ଜିକୁ ଆମେ ଏବେ ପୁରା ୟୁଜ୍ କରିବା, ଯେଉଁଟା ହେଉଛି ପୁରା ହେଭି କାମ ଆମକୁ ମିଳିଛି, ରସୁଣ ଛଡ଼ାଛଡ଼ି ଆଉ ପିଆଜ କଟାକଟି କାମ। ତାହେଲେ ଚାଲନ୍ତୁ, ରସୁଣ ପିଆଜ ସବୁ କାମ ସାରିଦେବା ଆଉ ତାପରେ ରୋଷେଇ ଉପରକୁ ଯିବା। କ'ଣ ହେଉଛି କ'ଣ ନାହିଁ ଦେଖିବା। ଆପଣ ଦେଖିପାରୁଥିବେ, ମୋ ମାଇଁ ଏପଟେ ପୁଣି ରୋଷେଇ ଆରମ୍ଭ କଲେଣି। ଆଉ ତାଙ୍କର କ'ଣ କ'ଣ ସବୁ ରୋଷେଇ କରୁଛନ୍ତି, ପୁରା ତେଲ ଫେଲ ପକେଇ ପୁରା ଛୁଙ୍କ ମାରି, ଓହୋ ହୋ ହୋ, କି ବାସ୍ନା! ପୁରା ଚାଉଳ ପକେଇ ତାକୁ ଭାଜି ପୁରା ଏକାକାର କରିସାରିଲେଣି। ଆଉ ପଚାରି ବୁଝିବାରୁ ଜଣାପଡ଼ିଲା ଯେ ଏସବୁର ମାଷ୍ଟର ସେଫ୍ ହେଉଛନ୍ତି ମୋ ଆଈ।
जब तक राजू श्याम नहीं आते तब तक मस्त सो जाता हूँ और बाद में उठ के बाजू वाले मुन्ना का गेम बजाता हूँ। क्या बात है।
ତାହେଲେ ସାଙ୍ଗମାନେ, ଆପଣ ତ କେବେ ଆଗରୁ କେମିତି ପିଆଜ ଭଜା ହୁଏ ଦେଖିନଥିବେ, ଜାଣିନଥିବେ। ତାହେଲେ ଏଇଠି ମୁଁ ଭାଜୁଛି ପିଆଜ, ଆପଣ ଦେଖି ନିଅନ୍ତୁ ଆଉ ଭଲ ଭାବରେ ଶିଖି ମଧ୍ୟ ନିଅନ୍ତୁ।
लेकिन एक सेकंड।
ସେପଟେ ରୋଷେଇବାସ ଚାଲିଲା ବେଳକୁ ଆମର ଏପଟେ ଗୋଟେ ଲୁଡ଼ୋ ପାଳି ବି ସରିଗଲାଣି। ଆଉ ସେ ଭିଡ଼ିଓକୁ ମୁଁ ପକଉନି, କ'ଣ ପାଇଁ ନା ମୁଁ ବହୁତ ଭୟଙ୍କର ହାରିଛି। ତେଣୁ ମୁଁ ମୋ ମନର ଦୁଃଖ କଷ୍ଟକୁ ଚାପି ଦେଇ ସେ ଭିଡ଼ିଓକୁ ଡିଲିଟ୍ କରିଦେଇଛି। ତେଣୁ ସେ ଭିଡ଼ିଓକୁ ମୁଁ ଆଉ ଏଥିରେ ପକଉନି। ଯାହା ବି ହଉ, ତାହେଲେ ଆମର ରୋଷେଇ ସରିଯାଇଛି।
ଆଉ ଏବେ ଆମେ ଖାଇବା ପାଇଁ ବସିଯିବା।
क्या करोगे? नहीं, अभी खाना खा लो।
ଖିଆପିଆ ସରିଯାଇଛି ଆଉ ଏବେ ବାସନ ମଜାମଜି କାର୍ଯ୍ୟକ୍ରମ ଚାଲିଛି। ଆଉ ଆପଣ ଜମା ବି ଏସବୁ ଦେଖିକି ଭାବିବେନି ଯେ ମୁଁ କିଛି ବି କାମ କରିନି। ୟା କିଛି ସମୟ ଆଗରୁ ମୁଁ ସବୁ ବାସନ ବାସନ ମାଜୁଥିଲି। କ'ଣ ପାଇଁ ନା ଗୋଟେ କଣ୍ଡିସନ୍ ଥିଲା ଯେ ଲୁଡ଼ୋରେ ଯିଏ ହାରିବ ସେ ବାସନ ଧୋଇବ। ତେଣୁ ଧୁଆଧୁଇ ମୁଁ ବି କରିଛି, ତେଣୁ କାମ ମୁଁ ବି କରିଛି। ତେଣୁ ଜମା ବି ଏଇଟା ଭାବିବେନି ଯେ ମୁଁ କିଛି ବି କରିନି। ଲାଷ୍ଟଲି ଆମେ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇ ଆମ ପିକନିକଟିକୁ ଏଇଠି ଶେଷ କଲୁ। ତାହେଲେ ଏମିତି କିଛି ଥିଲା ମୋର ନ୍ୟୁ ଇୟର୍ ସେଲିବ୍ରେସନ୍। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ ଆଉ ସେୟାର କରିବେ ନିଶ୍ଚୟ ଭାବରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।